One, welcome to the video. So friends, +2 second year arts stream ର ଦେଖିବା। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରି ଚାଲିଛେ। ଆମେ MIL ଓଡ଼ିଆର ଟପ୍ 15 ଯାଇ ପ୍ରାକ୍ଟିସ୍ ସେଟ୍ ଆମେ ପ୍ରୋଭାଇଡ଼ କରିସାରିଲୁନି। ଏଇଟା ରହିଛି ପଲିଟିକାଲ୍ ସାଇନ୍ସ ଓଡ଼ିଆ ମିଡ଼ିୟମର ରହିଛି ଟପ୍ 7 ସେଟ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ୱିଥ୍ PDF ସହିତ। ସୋ ଫ୍ରେଣ୍ଡସ୍, ଦେଖିବା ଏଇଟା 2023ର ସେଟ୍ ଏକୁ ଦେଖିବା, ପଲିଟିକାଲ୍ ସାଇନ୍ସ ରାଜନୀତି ବିଜ୍ଞାନ। ଯଦି ଆପଣମାନେ PDF access କରିବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ରହିଛି ଟେଲିଗ୍ରାମ। ଟେଲିଗ୍ରାମ ଚ୍ୟାନେଲକୁ ଯାଇକିନା ଆପଣମାନେ ଜଏନ୍ କରନ୍ତୁ ଏବଂ PDF download କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା, ମୁଁ MCQ ଗୁଡ଼ାକ ଡିସ୍କସନ୍ କରିଦେଉଛି, ଆପଣମାନେ PDF ମାଧ୍ୟମରେ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ କ'ଣ ପଡ଼ିଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଅବଭିୟସଲି ଏହାର ଆନ୍ସର୍ ହେବ ଥାର୍ଡ଼ I, ଜନସାଧାରଣ। ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଏହାର ଆନ୍ସର୍ ରହିଛି ଜାମ୍ମୁ ଏବଂ କାଶ୍ମୀର। ନେକ୍ସଟ, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ଏହାର ଆନ୍ସର୍ ରହିଛି 1967, ଥାର୍ଡ଼ I. ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବା ବଳକା କ୍ଷମତା ପ୍ରଦାନ କରାଯାଇଛି? ଏଟା ହେଉଛି ଅପସନ୍ 1। ନେକ୍ସଟ, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଧାରା 40। ନେକ୍ସଟ ଦେଖିବା, ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ଏହାର ଆନ୍ସର ରହିଛି ମେୟର। ନେକ୍ସଟ ଜି ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ? ଏଇଟା ହେଉଛି ଆଞ୍ଚଳିକତାବାଦ। ନେକ୍ସଟ, ଜାତି ଶବ୍ଦଟି କେଉଁ ସ୍ପାନିଶ ଶବ୍ଦରୁ ଆସିଅଛି? କାଷ୍ଟାରୁ ଆସିଅଛି, ଅପସନ୍ 1। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ଏହାର ଆନ୍ସର ରହିଛି ଅପସନ୍ ଥାର୍ଡ଼ I, ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ। ନେକ୍ସଟ ଦେଖିବା, ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ମହିଳା ବିରୋଧୀ ହିଂସାର ବିଲୋପ କରିବା। ନେକ୍ସଟ, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ଦେଖାଦେଇଥିଲା? କେରଳରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜନକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? ଜବାହରଲାଲ ନେହେରୁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ଏମ୍ ନମ୍ବରର ଆନ୍ସର ରହିଛି ଭାରତ, ବ୍ରାଜିଲ, ଜାପାନ, ଚାଇନା। ଏହାର ଆନ୍ସର ହେବ ଚାଇନା। ନେକ୍ସଟ, କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 1992 ମସିହାରେ, ଅପସନ୍ ଥାର୍ଡ଼ I ହେବ। ନେକ୍ସଟ, ପୃଥିବୀର କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଏହାର ଆନ୍ସର ରହିଛି ନ୍ୟୁୟର୍କଠାରେ, New York. So friends, MCQ 1 ମାର୍କିଆ question ବର୍ତ୍ତମାନ ଫିନିଶ୍ ହେଲା। ତାପରେ 2 ମାର୍କିଆ ରହିଛି, 1 ମାର୍କିଆ ରହିଛି, ଡେସ୍ପିଲପ୍ ରହିଛି 15ଟା। ଏହାର ମଧ୍ୟ ଆନ୍ସର୍ ତଳେ ରହିଛି, ଆପଣମାନେ ଆନ୍ସର୍ ଦେଖିନେବେ। ମୁଁ ଏମିତି ଟିକେ ଟିକେ ଡିସ୍କସନ୍ କରିଦେଉଛି MCQ question ଗୁଡ଼ାକ। ଏଠି ରହିଛି, ଆପଣମାନେ ଦେଖିପାରୁଥିବେ ଆନ୍ସର୍ କି ରହିଛି ଏଠି। ଏଟା ଆନ୍ସର୍ କି ରହିଛି। ଏଗୁଡ଼ାକ 3 ମାର୍କିଆ ରହିଛି, ସରି ଫ୍ରେଣ୍ଡସ୍, 2 ମାର୍କିଆ ବୋଧେ। ଏଟା ମାନେ ହେଉଛି 3 ମାର୍କିଆ। ତାପରେ ଏଇଟା ରହିଛି ଲଙ୍ଗ କ୍ୱେଶ୍ଚିନ୍, ଗଣତନ୍ତ୍ରର ଉପକାରିତା ଓ ଅପକାରିତା ସମୂହ ଆଲୋଚନା କର, ଏଇଟା ରହିଛି। ତାପରେ ନେକ୍ସଟ ଓର୍ ଜାଗାରେ ପଡ଼ିଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କର ଆଲୋଚନା କର, ଓର୍ ନା ଏଇଟା 6 ନମ୍ବରରେ ରହିଛି ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଖିବା 2022 ସେଟ୍ ଏ ଦେଖିବା MCQ କ'ଣ କ'ଣ ପଡ଼ିଛି। କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ଏହାର ଆନ୍ସର ରହିଛି ସିଲି। ସିଲି କହିଥିଲେ, ସିଲି। ତାପରେ ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଏହା ରହିଛି DMK ତ ଆଞ୍ଚଳିକ ଦଳ, ନ୍ୟାସନାଲ କନଫରେନ୍ସ ଆଞ୍ଚଳିକ ଦଳ, ଅକାଳୀ ଦଳ ଆଞ୍ଚଳିକ ଦଳ, BSP ହେଉଛି ଜାତୀୟ ଦଳ, ଅପସନ୍ ବି 2। ନେକ୍ସଟ, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଏହାର ଆନ୍ସର ରହିଛି Atal Bihari Vajpayee, option third I sir. Next ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି? ସରି ଫ୍ରେଣ୍ଡସ୍।
ତାପରେ ରହିଛି ର ଆନ୍ସର୍ ରହିଛି ଡିର ଆନ୍ସର୍ ରହିଛି 356, ସମ୍ବିଧାନର 396 ଧାରାରେ। ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ଯୁକ୍ତରାଷ୍ଟ୍ର ଆମେରିକାରେ, ଅପସନ୍ ଥାର୍ଡ଼ I. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ାକ ରହିଛି, ଏଟା ତ ହେବ ନାହିଁ, ନମନୀୟ ମଧ୍ୟ ହେବ ନାହିଁ, ଏକକ କେନ୍ଦ୍ର ହେବ ନାହିଁ, କ୍ଷମତାର କେନ୍ଦ୍ରୀକରଣ ହେବ ନାହିଁ। ତାହେଲେ ଆନ୍ସର ହେବ ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ ଦେଖିବା, କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଏହାର ଆନ୍ସର ରହିଛି ରୁଷୋ। ନେକ୍ସଟ, ଗଣଭୋଟ କାହାର ଏକ ଉପାଦାନ ଅଟେ? ଏଚ୍ର ଆନ୍ସର ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ ରାଜନୈତିକ ଅସମାନତା, ଏଇଟା ହେବ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏହାର ଆନ୍ସର ରହିଛି ପୌରପାଳିକା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଏହାର ଆନ୍ସର ରହିଛି କେର ଆନ୍ସର ହେବ ଜାତିଆଣାବାଦ, ଅପସନ୍ ଫୋର୍ଥ ହେବ। ନର୍ମଦା ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଉଥିଲେ? ନର୍ମଦା ବଚାଓ ଆନ୍ଦୋଳନରେ ମେଧା ପାଟକର, ଅପସନ୍ ୱାନ୍ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଏମ୍ର ଆନ୍ସର ହେବ ବିଭିନ୍ନ ସ୍ୱାର୍ଥର ପ୍ରତିନିଧି, ଅପସନ୍ ଥାର୍ଡ଼ I. Next, Bharat Pakistan ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1999 ମସିହାରେ। ନେକ୍ସଟ, ଓ ନମ୍ବର ଦେଖିବା, ଭାରତର କେଉଁ ରାଜ୍ୟରେ ଉଲ୍ଫା ଆତଙ୍କବାଦୀ ଦେଖାଯାଇଥିଲା? ଉଲ୍ଫା ଆତଙ୍କବାଦୀ ଆସାମରେ। ନେକ୍ସଟ, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? AIADMK ଏଇଟା ହେଉଛି ତାମିଲନାଡ଼ୁର ଆଞ୍ଚଳିକ ଦଳ, ପି। ନେକ୍ସଟ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ। ନେକ୍ସଟ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ 1985 ମସିହାରେ ଗଠିତ ହୋଇଥିଲା, ଅପସନ୍ ଟୁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏସ୍ର ଆନ୍ସର ରହିଛି ଜିଲ୍ଲା ପରିଷଦ, ଅପସନ୍ 3। ନେକ୍ସଟ, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ ଚାରୁ ମଜୁମଦାର, ଅପସନ୍ ଟୁ। କେଉଁଟି ଭାରତରେ ପ୍ରଥମ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ ହେଉଛି ଅକାଳି ଦଳ, you. Next, ଏମିତି ରହିଛି ଫ୍ରେଣ୍ଡସ୍, ବହୁତ ଗୁଡ଼ାକ ରହିଛି। PDFଟି ବଡ଼ ହୋଇଯିବ, ଭିଡ଼ିଓଟି ମଧ୍ୟ ବଡ଼ ହୋଇଯିବ। ଆପଣମାନେ ତଳେ ଆନ୍ସର୍ କି ରହିଛି ତାକୁ ଦେଖିନେବେ ଏବଂ ଭଲସେ ପଢ଼ିବେ। ମୁଁ ଆପଣମାନଙ୍କୁ ଆନ୍ସର୍ କି ଦେଖାଇ ଦେଉଛି। ଆନ୍ସର୍ କି ଫାର୍ଷ୍ଟ ରହିଛି MCQ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ରହିଛି। ତାପରେ 2 ନମ୍ବର ଆନ୍ସର୍ ଅଛି, 2 ମାର୍କିଆ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ରହିଛି, ଏମିତି ରହିଛି। ତାପରେ 3, ତାପରେ ରହିଛି ଏଇଟା 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଛି। ତାପରେ ଲାଷ୍ଟରେ ରହିଛି ଲଙ୍ଗ କ୍ୱେଶ୍ଚିନ୍। ତାପରେ ଏଇଟା ଭୋକେସନାଲ୍ ଷ୍ଟ୍ରିମ୍ରେ ପଡ଼ିଥିଲା। ଫାର୍ଷ୍ଟ ପଡ଼ିଛି 1 ମାର୍କିଆ କ୍ୱେଶ୍ଚିନ୍, 25ଟା ପଡ଼ିଛି। ଏଟାକୁ ଡିସ୍କସନ୍ କରୁନାହିଁ, ଆପଣମାନେ ଡାଉନଲୋଡ଼୍ କରିବେ PDF ଏବଂ ପଢ଼ିବେ। ଫାର୍ଷ୍ଟ MCQ ରହିଛି, ଆନ୍ସର୍ କି ତଳେ ରହିଛି, ଦେଖିନେବେ ଟିକେ। ଏଟା ହେଉଛି ଆନ୍ସର୍ କି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।